ଇନ୍ଧନ ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ପରିବର୍ତ୍ତେ ଯଦି ପାଣି ବାହାରେ, ତାହେଲେ ଆପଣ କାହାକୁ ଦୋଷ ଦେବେ? ଏ ଦୃଶ୍ୟଟିକୁ ଟିକେ ଭଲ କରି ଦେଖନ୍ତୁ। ଏଠାରେ ଗ୍ୟାସ୍ ପରିବର୍ତ୍ତେ ସିଲିଣ୍ଡରରୁ ପାଣି ବାହାରୁଛି। ଗ୍ୟାସ୍ ଦର ଯେତେବେଳେ ଦିନକୁ ଦିନ ବଢ଼ିବାରେ ଲାଗିଛି, ସେପଟେ ସିଲିଣ୍ଡରରୁ ଗ୍ୟାସ୍ ପରିବର୍ତ୍ତେ ପାଣି ବାହାରିବା ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼ ପରି ହୋଇଛି। ଏ ଦୃଶ୍ୟ ହେଉଛି ମାହାଙ୍ଗା ଅଞ୍ଚଳର ଗୁଣୁପୁର ଗ୍ରାମର। ଗ୍ୟାସ୍ ବଦଳରେ ଜଣେ ଗ୍ରାହକଙ୍କୁ ଦିଆଯାଇଥିବା ସିଲିଣ୍ଡରରୁ ଏଠାରେ ପାଣି ବାହାରିବା ପରେ ପ୍ରଶ୍ନ ଉଠୁଛି, ଏଥିପାଇଁ ଦାୟୀ କିଏ? କେନ୍ଦ୍ର ସରକାର ନା ରାଜ୍ୟ ସରକାର ନା ଗ୍ୟାସ୍ ଯୋଗାଇ ଦେଉଥିବା ବିତରଣ ଏଜେନ୍ସି? ଏହି ଘଟଣାର ବିଧିବଦ୍ଧ ତଦନ୍ତ କରାଯାଇ ପ୍ରକୃତ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି।
ଗ୍ୟାସ୍ ରଖିଥିଲୁ ଆଉ 1033 ଆସି ଗ୍ୟାସ୍ ନେଲେ, ଗ୍ୟାସ୍ ଟ୍ୟାଙ୍କରୁ ପାଣି ଖାଲି ଲିକେଜ୍ ହେଉଛି।
କୋଉଦିନ ଗ୍ୟାସ୍ ରଖିଥିଲ?
ଗ୍ୟାସ୍ 4 ତାରିଖ ଦିନ ରଖିଥିଲୁ।
ଦେଖିଲ କୋଉଦିନ?
ଆମେ ଦେଖିଲୁ ଏଇ କାଲି 6 ତାରିଖ।
6 ତାରିଖ।
ହଁ।
2 ଦିନ ପରେ।
2 ଦିନ ଜଳିଲା ଭଲ କି, କିନ୍ତୁ ଗ୍ୟାସ୍ ଉଠୁନଥିଲା। ତାପରେ ମୁଁ କହିଲି ବୋଧେ କ'ଣ ମଳି ଜାମ୍ ହେଇଛି। ଦେଖିଲା ବେଳକୁ ସେ ଡବ ଡବ ଗୋଟେ ଶବ୍ଦ ଶୁଭିଲା, ଏମିତି ତା ଭିତରେ କ'ଣ ଥିଲା ଭଳିଆ। ମୁଁ ଫୋନ୍ କଲି ଅଫିସକୁ, ସିଏ କହିଲେ କେଉଁଠି ଥିବ କ'ଣ ଗୋଡ଼ି ଫୋଡ଼ି। ଆଉ ତାପରେ ମୁଁ ଆମ ଖୁଡ଼ି ଘରିକାଙ୍କୁ ଡାକିକି କହିଲି କି କ'ଣ ଏମିତି ସାଉଣ୍ଡ ହେଉଛି। ସେ ଆସି ଦେଖିଲେ ଯେ କହିଲେ ନା, ଆଉ ସାଉଣ୍ଡ ହେଉଛି ମାନେ କ'ଣ ଗ୍ୟାସ୍ ଫ୍ୟାସ୍ ଲିକ୍ କରିଛି କ'ଣ। ପଦାକୁ ନେଇ ଆସିଲୁ। ଆଉ ମୁଁ କହିଛି, ସେ କାଲି ଆସିବା ପାଇଁ କହୁଛନ୍ତି, କିନ୍ତୁ ଏବେ ଯେତେବେଳେ ଦେଖିଲୁ ଗ୍ୟାସ୍କୁ, ସେଥିରୁ ଖାଲି ପାଣି ବାହାରୁଛି।
ଗ୍ୟାସ୍ କୋଉଠୁ ଆଣିଥିଲ?
ବଣୁଆରୁ, ଇଣ୍ଡିଆନ୍ ଗ୍ୟାସ୍।
ଆମ ଗାଁକୁ ଏଠି ଗ୍ୟାସ୍ ଆସିଲା 4 ତାରିଖରେ। 6 ତାରିଖ ତାର କନେକ୍ସନ୍ କରାଗଲା। 6 ତାରିଖ କନେକ୍ସନ୍ କଲା ପରେ ସେ ଗ୍ୟାସ୍ ଜଳିଲାଣି, ଚଁ ଚଁ ହେଇକିରି ଆବାଜ ହେଲା। ଆବାଜ ହେଲା ପରେ ତାକୁ ଦେଖାଲା କି ତା ଦେହରୁ ଗ୍ୟାସ୍ ନାହିଁ, କେବଳ ପାଣି ହିଁ ବାହାରୁଛି ପାଣି। ଗ୍ୟାସ୍ ରେଟ୍ ଆଜି ଡେଟ୍ରେ ଯେଉଁ ରେଟ୍ ହେଲାଣି, 1100 ଟଙ୍କା ହେଲାଣି। ଏଠି 1100 ଟଙ୍କା ଆମେ ଦେଇ ଗ୍ୟାସ୍ ଜଳେଇବୁ? ଆଉ ଅଫିସ୍ ବାଲାକୁ ଫୋନ୍ କରାଗଲା, ତାଙ୍କ ଘର ତରଫରୁ ଫୋନ୍ କରିଲେ, କିଏ କହିଲେ ଠିକ୍ ଅଛି, ତମେ ଗ୍ୟାସ୍କୁ ରଖ, ଆମେ ମଙ୍ଗଳବାର ଆସିବୁ। ମଙ୍ଗଳବାର ଯାକେ ଆମେ ରୋଷେଇ କରିବୁ ନା ଉପାସ ବସିବୁ ତାଙ୍କ ପାଇଁ?
ପୂର୍ବରୁ ଏମିତି ଅଳିଜଡ଼ା ଠାରେ ଏମିତି ଗ୍ୟାସ୍ ଟାଙ୍କିରୁ ପାଣି ବାହାରୁଥିଲା, ପୁଣି ବର୍ତ୍ତମାନ ଏବେ ଗୁଣୁପୁରରେ ଏମିତି ଗ୍ୟାସ୍ ଟାଙ୍କିରୁ ପାଣି ବାହାରୁଛି।
ଅଳିଜୋଡ଼ାରେ ବାହାରୁଥିଲା। ଆମେ ଆମେ ଗ୍ୟାସ୍ ଯେଉଁ ଏଜେନ୍ସି ମାନଙ୍କୁ ଗ୍ୟାସ୍ ଦୋଷ ଦେବୁ, କାରଣ ତାଙ୍କଠୁ ଆମେ ଆଣିଛୁ ଗ୍ୟାସ୍।
କାହାକୁ ଦୋଷ ଦେବେ ଆପଣ?
ଆମେ ଯେଉଁ ଏଜେନ୍ସିଠୁ ଆଣିଛୁ, ଏଜେନ୍ସିକୁ ଆମେ ଦେବୁ ଦୋଷ। ହଁ, ଗ୍ୟାସ୍ ଅଫିସ୍ ବାଲାକୁ ଫୋନ୍ କରିଥିଲେ, ଘର ବାଲା ଫୋନ୍ କରିଥିଲେ। ସେ କହିଲେ କି ଠିକ୍ ଅଛି, ଯାହା ହେଉଛି ଯେତେ ଅଛି ଆଉ ତୁମେ ରଖ, ଆମେ ମଙ୍ଗଳବାର ଯାଇକି ଯାହା ହେବ ଆମେ ଦେଖିନେବୁ।
ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।